Arundhati Jewellers presents ଆଜିର ଖବର।
ଚାକିରି ଅବଧି 5 ବର୍ଷରୁ ଅଧିକ ଥିଲେ ଟିଇଟି ପାସ୍ ବାଧ୍ୟତାମୂଳକ। ଶିକ୍ଷକତା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପରୀକ୍ଷାରେ ଫେଲ୍ ହେଲେ ଚାକିରି ଛାଡ଼ିବାକୁ ପଡ଼ିବ। ପ୍ରମୋସନ ଉପରେ ବି ପଡ଼ିବ ପ୍ରଭାବ। ନିର୍ଦ୍ଦେଶ ଦ୍ୱାରା ପ୍ରଭାବିତ ହେବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଭୟଙ୍କର ଭୂକମ୍ପରେ ଦୋହଲିଲା ଆଫଗାନିସ୍ତାନ। ମୃତ୍ୟୁ ସଂଖ୍ୟା 800 ପାର, 2500ରୁ ଅଧିକ ଆହତ। ଭୁଶୁଡ଼ିଗଲା ବହୁ ଘରଦ୍ୱାର। କୁନାର ପ୍ରଦେଶର 3 ଗାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ଦୁର୍ଗମ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବାଧା। ପାକିସ୍ତାନ ଓ ଉତ୍ତର ଭାରତରେ ମଧ୍ୟ ଝଟକା ଅନୁଭୂତ। ଚୀନରୁ ଟ୍ରମ୍ପଙ୍କୁ ମୋଦି ପୁଟିନଙ୍କ କଡ଼ା ସନ୍ଦେଶ। ଭାରତ ରୁଷର ଘନିଷ୍ଠତା କେବଳ ଦୁଇ ଦେଶ ପାଇଁ ନୁହେଁ, ବରଂ ବିଶ୍ୱ ଶାନ୍ତି ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସସିଓ ସମ୍ମିଳନୀ ଅବସରରେ ମୋଦି ଓ ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ଘୋଷଣାପତ୍ରରେ ଆତଙ୍କବାଦକୁ କଡ଼ା ବିରୋଧ। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ବିମାନ ଆକ୍ରମଣକୁ ନିନ୍ଦା। ନୂଆ ଏନ୍ଏସି ଘୋଷଣା ପରେ ତେଜିଲା ରାଜନୀତି। 15 ଦିନରେ ହୋଇଛି ନୂଆ 28 ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା। ବିଜେଡି କହିଲା, ନବୀନଙ୍କ ସରକାର ବେଳେ ଘୋଷଣାର ହୋଇଛି କପି ପେଷ୍ଟ। ବାଦ ପଡ଼ିଥିବା ତାଲିକା ପଛରେ ରାଜନୈତିକ ଅଭିସନ୍ଧି। ବିଜେପିର ଜବାବ, ଭୋଟ ରାଜନୀତି ପାଇଁ ହୋଇଥିଲା ଘୋଷଣା। ରାଜ୍ୟରେ ସାର ଅଭାବର ସାଂଘାତିକ ସ୍ଥିତି। ୟୁରିଆ ପାଇଁ ରାଜରାସ୍ତାରେ ଚାଷୀ। ରାଜନୀତି ଜୋର ଧରିବା ପରେ ବିକ୍ରୟ କେନ୍ଦ୍ରରେ ରେଡ୍। ବିଜେଡି ଓ କଂଗ୍ରେସର ପ୍ରଶ୍ନ, ଚାଷୀଙ୍କ ପାଖକୁ ନ ଯାଇ କୁଆଡ଼େ ଯାଉଥିଲା ସାର? ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ସରକାର କହିଲେ, ସାର ମହଜୁଦ ଅଛି, ଅଭାବ କୃତ୍ରିମ। ଆଟମ୍ ବମ୍ ପରେ ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ଧମକ। ବିହାରରେ ଭୋଟର ଅଧିକାର ଯାତ୍ରାର ଶେଷ ଦିନରେ ବର୍ଷିଲେ। କହିଲେ, ଭୋଟ ଚୋରି ନେଇ ହାଇଡ୍ରୋଜେନ୍ ବୋମାର ସାମ୍ନା ପାଇଁ ବିଜେପି ପ୍ରସ୍ତୁତ ରହୁ। ବିଜେପିର ଜବାବ, ଦାୟିତ୍ୱହୀନ ମନ୍ତବ୍ୟ। ବିରୋଧୀ ଦଳ ନେତା ପଦର ମର୍ଯ୍ୟାଦା ରଖନ୍ତୁ ରାହୁଲ। ଏବଂ ଟାରିଫ ପ୍ରଭାବରେ ଭାରତୀୟ ବଜାରରେ ହଲଚଲ। ଆମେରିକା ଗସ୍ତ ବାତିଲ କଲେ ମୁକେଶ ଅମ୍ବାନୀ ପରିବାର। ନ୍ୟୁୟର୍କର ଲିଙ୍କନ ସେଣ୍ଟରରେ ଥିଲା କାର୍ଯ୍ୟକ୍ରମ। ସେପଟେ ପୁଣି ଆମେରିକା ଟାର୍ଗେଟରେ ଭାରତୀୟ ତୈଳ ବ୍ୟବସାୟୀ। ରୁଷରୁ ତେଲ କିଣି ଆଭିଜାତ୍ୟ ବର୍ଗ ଫାଇଦା ଉଠାଉଥିବା ନେଇ ହ୍ୱାଇଟ୍ ହାଉସ୍ ଟ୍ରେଡ୍ ଆଡଭାଇଜରଙ୍କ ଅଭିଯୋଗ।